ରାଜ୍ୟରେ ଆଉ 591 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟରେ ଆଉ 591 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 394 ଏବଂ 197ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ପୁଣି 3 ଜଣଙ୍କର ଜୀବନ ନେଇଛି ଭାଇରସ। ଗଞ୍ଜାମରେ 63 ଏବଂ 60 ବର୍ଷୀୟ ବୃଦ୍ଧ, ଏହା ସହିତ ଗଜପତିର ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ଗଞ୍ଜାମରେ 52 ଜଣଙ୍କର ଜୀବନ ଯାଇସାରିଛି। ସେହିଭଳି ଗଞ୍ଜାମରୁ ଆଜି ବି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 182 ନୂଆ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆଜି ପୁଣି ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ଖୋର୍ଦ୍ଧାରୁ ଆଉ 121 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 38, ବରଗଡ଼ରୁ 35, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁରରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 20, ଯାଜପୁରରୁ 19, ସୁନ୍ଦରଗଡ଼ରୁ 18, ବାଲେଶ୍ୱରରୁ 13, ବଲାଙ୍ଗୀରରୁ 9, ମାଲକାନଗିରି ଏବଂ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ, କେନ୍ଦୁଝର ଏବଂ ପୁରୀରୁ 6 ଜଣ ଲେଖାଏଁ, ଝାରସୁଗୁଡ଼ା ଏବଂ ବୌଦ୍ଧରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 4, ଦେବଗଡ଼ ଏବଂ ଭଦ୍ରକରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଅନୁଗୁଳ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 5259 ଥିବାବେଳେ ସୁସ୍ଥ ହୋଇଛନ୍ତି 11,330 ଜଣ। ତେବେ ଅଧିକ ଫୋକସ୍ ଗଞ୍ଜାମ ଜିଲ୍ଲାରେ, କାରଣ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ବଢ଼ିବାକୁ ଲାଗିଛି। ଏବଂ ଆଜି ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଜିଲ୍ଲା ଭାବରେ ଖୋର୍ଦ୍ଧାରେ ମଧ୍ୟ 121 ଜଣଙ୍କର ସଂକ୍ରମିତ ଚିହ୍ନଟ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ ଏବଂ ରାଜଧାନୀ ଭୁବନେଶ୍ୱରକୁ ଯିବା। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱରରୁ ଆମ ସହିତ ରହିଛନ୍ତି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ଦୁଃଖଦ ଖବର ହେଉଛି ଏଇଆ, ପୁଣି 2 ଜଣ କରୋନା ସଂକ୍ରମିତଙ୍କର ପ୍ରାଣ ଯାଇଛି ଗଞ୍ଜାମ ଜିଲ୍ଲାରେ।
ହଁ, ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଯଦି ଆମେ ଆଜିର ସଂଖ୍ୟାକୁ ଦେଖୁଛେ, 182 ଆଜି ଯୋଡ଼ି ହୋଇଛି ସମୁଦାୟ ତାଲିକାରେ। ଆକୁ ମିଶାଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା 5280ରେ ପହଞ୍ଚିଛି। ସେହିପରି 2 ଜଣ ମୃତକଙ୍କ ସଂଖ୍ୟା ଯଦି ମିଶାଉଛେ, ତାହେଲେ ସମୁଦାୟ 52 ଅଛି। ତେବେ ଗତକାଲି ତୁଳନାରେ ଯଦି ରାଜ୍ୟର ତାଲିକା ଦେଖିବା, ଗତକାଲି ତୁଳନାରେ ଯଦି ଆମେ ଗଞ୍ଜାମ ଜିଲ୍ଲାର ସଂଖ୍ୟା ଦେଖିବା, ତାହେଲେ ନିଶ୍ଚିତ ରୂପେ କମ୍ ଅଛି ବୋଲି ଆମେ କହିପାରିବା, କାରଣ ରାଜ୍ୟର ସଂଖ୍ୟା କମ୍ ଅଛି ଗତକାଲି ତୁଳନାରେ। ଆଜି ମଧ୍ୟ ଜିଲ୍ଲାର ସଂଖ୍ୟା ମଧ୍ୟ କମ୍ ଅଛି। ତ ଏଥିରୁ ଆମେ ଟିକେ ଅନୁମାନ ହୁଏତ କରିପାରିବା ଯେ ହୁଏତ ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଯାଉଛି, ସ୍ଥିତି ଯାଉଛି। କାରଣ ଯଦି ଆମେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ କଥା ଯଦି ଦେଖୁଛେ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 83% ଗ୍ରାମାଞ୍ଚଳ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଅର୍ଥାତ୍ ସେଠି ସବୁକିଛି ଠିକ୍ଠାକ୍ ରହିଛି। ଧୀରେ ଧୀରେ ସେସବୁ ଅଞ୍ଚଳରେ ସ୍ଥିତି ସୁଧାର ଆସୁଛି। ଅନ୍ୟପଟେ ଏବେ ବି 17% ଅଞ୍ଚଳ ରେଡ୍ ଜୋନ୍ରେ ଅଛି। ଏଣୁ ତାକୁ କିପରି ପୁଣି ଥରେ ଗ୍ରୀନ୍ରେ ପରିବର୍ତ୍ତନ କରାଯିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏଣୁ ଆମ ସମସ୍ତଙ୍କର ମଧ୍ୟ ଭୂମିକା ରହୁଛି, ଆମେ ସମସ୍ତେ କିପରି ସହଯୋଗ କରିବା। ଏବେ ଯେଉଁ ନୂଆ ଲକଡାଉନ ନିୟମ ହୋଇଛି, ଆଜି ସକାଳ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଣୁ ସେସବୁ ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ। ଆମ୍ବୁଲାନ୍ସ ସେବା ଏଠି ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଆଉ ଏହା ସହିତ ସବୁଠାରୁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକମାନଙ୍କର ମାନସିକ ଚାପ ଟିକେ ବଢ଼ିଯାଉଛି। ଯିଏ ବି ଟିକେ ଛିଙ୍କୁଛି, କାଶୁଛି, ଟିକେ ଜ୍ୱର ହେଉଛି, ସେ କୋଭିଡ ଜନିତ ଛିଙ୍କ, କାଶ, ଜ୍ୱର ହେଇଥାଉ କି ଅନ୍ୟ କାରଣ ଯୋଗୁଁ ହେଇଥାଉ, ତାଙ୍କ ମାନସିକ ଚାପ ବଢ଼ିଯାଉଛି। ଏଣୁ
ପ୍ରକାଶ, ପ୍ରାଥମିକ ସ୍ତରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି, ଯେଉଁ ନୂଆ 182 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନେ କୋଉ କୋଉ ଅଞ୍ଚଳର ଏବଂ ସମସ୍ତଙ୍କ ଭିତରେ କେତେ ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ କେତେ ଜଣଙ୍କର ଲୋକାଲ କେସ୍?
ହଁ, ଦେଖନ୍ତୁ, ପୂର୍ବରୁ ଆମେ ସେଇ କଥା ହିଁ ବାରମ୍ବାର କହି ଆସୁଛୁ ଯେ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖୁଛେ, 7 ଦିନ ତଳର କଥା ଲଗାତାର ଭାବେ ଦେଖନ୍ତୁ, 8-10 ଦିନ ଦେଖନ୍ତୁ, ଯେ ଆମେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅତି କମ୍ ସଂଖ୍ୟକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ଅର୍ଥାତ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଅଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ କ୍ୱାରେଣ୍ଟାଇନରେ ମାତ୍ର ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଏବେ ମାତ୍ର 2800 ଲୋକ ଅଛନ୍ତି, ଆଉ ସମସ୍ତେ ଘରକୁ ଚାଲି ଯାଇଛନ୍ତି ସେମାନେ ସୁସ୍ଥ ହେବା ପରେ କିମ୍ବା ତାଙ୍କର ଅବଧି ସରିଯିବା ପରେ। ତ ସେ ପୁରା ବିସ୍ତୃତ ତାଲିକା କିଛି ସମୟ ପରେ ଜିଲ୍ଲାପାଳ ଦେବେ, କିନ୍ତୁ ଏତିକି ମୁଁ ଦୃଢ଼ତାର ସହିତ କହିବି ଯେ ସର୍ବାଧିକ ଯେଉଁ ଆକ୍ଟିଭ କଣ୍ଟାକ୍ଟରେ ହେଉଛନ୍ତି ସଂକ୍ରମିତ, ଆଉ ସେପଟେ କରୋନା ଯୋଦ୍ଧା ମଧ୍ୟ ହେଉଛନ୍ତି। କିନ୍ତୁ ଯଦି ଆମେ ଯେଉଁ ପ୍ରବାସୀ ଓଡ଼ିଆ କଥା ଆପଣ ପଚାରୁଛନ୍ତି, କ୍ୱାରେଣ୍ଟାଇନ୍ କଥା ପଚାରୁଛନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ୍। ଗତକାଲି ଯେମିତି 8 ଜଣ ଥିଲା, ତା ପୂର୍ବରୁ 3 ଜଣ ଥିଲେ, ତା ପୂର୍ବରୁ 3 ଜଣ ଥିଲେ, ତା ପୂର୍ବରୁ 2 ଜଣ ଥିଲେ, ଏ ପ୍ରକାର ତାଙ୍କ ସଂଖ୍ୟା କମି କମି ଆସିଛି। ଏଣୁ ବର୍ତ୍ତମାନ ଏଇ ଯେଉଁ ଗୋଟେ ଆହ୍ୱାନ ଆସିଛି, ସାଧାରଣ ଲୋକମାନେ ଯେଉଁ ସଂକ୍ରମିତ ହେଉଛନ୍ତି, କରୋନା ଯୋଦ୍ଧାମାନେ ଯେଉଁ ସଂକ୍ରମିତ ହେଉଛନ୍ତି, ଏଣୁ ଆମକୁ ଆଉ ଟିକେ ଦାୟିତ୍ୱ ତୁଲେଇବାକୁ ପଡ଼ିବ, ଆମକୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ, ତେବେ ଯାଇ ଆମେ ଆମକୁ ନିଜକୁ ଦୂରେଇ ରଖିପାରିବା, କରୋନାର ସଂକ୍ରମଣରୁ ଆମେ ନିଜକୁ ଦୂରେଇ ରଖିପାରିବା। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆମକୁ କେବଳ ଖାଲି ତାଙ୍କର ଯାହା ଆଦେଶ ରହୁଛି, ତାଙ୍କର ଯାହା ପଦକ୍ଷେପ ରହୁଛି, ତାକୁ ଖାଲି ଆମେ ସମ୍ମାନ ଦେଇକି ଆମେ ତାକୁ ଖାଲି ପାଳନ କରିବା କଥା।
ଜିଲ୍ଲା ପ୍ରଶାସନର ରାସ୍ତାରେ ଆମକୁ ଯିବାକୁ ପଡ଼ିବ, ଜିଲ୍ଲା ପ୍ରଶାସନର କଥାକୁ ମାନିବାକୁ ପଡ଼ିବ। କାରଣ ସବୁଠୁ ବଡ଼ ଚିନ୍ତା ହେଉଛି ଏଇଆ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ କମ୍ ଏବେ ଲୋକାଲ କେସ୍ ଅଧିକରୁ ଅଧିକ ଗଞ୍ଜାମ ଜିଲ୍ଲାରେ ବାହାରୁଛନ୍ତି। ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ କଟକରୁ। ମୁଁ ଜୟ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଯିବି। କିଛି ସମୟ ପୂର୍ବରୁ ଆପଣ ଭିଜୁଆଲ ବି ଦେଖାଉଥିଲେ, ଲୋକଙ୍କର ଯିବା ଆସିବା ପୂର୍ବ ଭଳି ରହିଥିଲା। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ଚିନ୍ମୟ, ରାଜଧାନୀ ଭୁବନେଶ୍ୱରରେ, ସେମାନେ କୋଉ ଜାଗାକୁ ଯାଉଛନ୍ତି, କ'ଣ ପାଇଁ ସେମାନେ ରାସ୍ତାରେ ଭିଡ଼ ଜମାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, 591ରେ ପଜିଟିଭ ସଂଖ୍ୟା ସାରା ରାଜ୍ୟରେ ପହଞ୍ଚିଛି ଏବଂ କାଲି ଭଳି ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ଜିଲ୍ଲା ହିସାବରେ 121 ପଜିଟିଭ କେସ୍ ବାହାରିଛି। ତ ନିହାତି ରୂପରେ ଏହା ଗୋଟେ ଉଦ୍ବେଗଜନକ କଥା। ତ କାଲି ଯେଉଁଭଳି ଭାବରେ ଆମେ ଦେଖିଥିଲେ 150ଟି ପଜିଟିଭ କେସ୍ ଖୋର୍ଦ୍ଧାରେ ବାହାରିଥିଲା ଏବଂ ତା ମଧ୍ୟରୁ କେବଳ ରାଜଧାନୀ ଭୁବନେଶ୍ୱରର 124 କେସ୍ ରହିଥିଲା ପଜିଟିଭ କେସ୍। ତ ଆଜି ଯେତେବେଳେ 121 ପଜିଟିଭ କେସ୍ ବାହାରିଛି, କାଲି ତୁଳନାରେ ଆଜି କମ୍ ବାହାରିଛି ସତ, କିନ୍ତୁ ଭୁବନେଶ୍ୱରରେ ଯେହେତୁ ସର୍ବାଧିକ ଲୋକ ଖୋର୍ଦ୍ଧା ଜିଲ୍ଲାର ପଜିଟିଭ କେସ୍ ବାହାରୁଛନ୍ତି, ନିହାତି ରୂପରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ କାଲିଠାରୁ ଲକଡାଉନ, କାଲି ରାତି 9ଟାରୁ ସରକାର 4ଟି ଜିଲ୍ଲା ଏବଂ ଗୋଟିଏ ମହାନଗରକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ କାଲି ରାତିରୁ ତାହା ବଳବତ୍ତର ହୋଇସାରିଛି, ତାହା କାର୍ଯ୍ୟକାରୀ ହୋଇସାରିଛି।
ଚିନ୍ମୟ, ରାଜଧାନୀବାସୀଙ୍କର ବଡି ଲାଙ୍ଗୁଏଜକୁ ଦେଖିଲେ ବା ଗତିବିଧିକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ରାଜଧାନୀବାସୀ ଜାଣିଛନ୍ତି କି ନାହିଁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହେଉଛି ସୁପର ହଟସ୍ପଟ ସିଟି, ଯେଉଁଠି ହଜାରେରୁ ଅଧିକ ସଂକ୍ରମିତ ଏଠି?
ଦେଖନ୍ତୁ, ରାଜଧାନୀରେ ଆମେ ଯଦି କହିବା ଅତ୍ୟଧିକ ଲୋକ ହେଉଛନ୍ତି ଶିକ୍ଷିତ ଲୋକ, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, ସମସ୍ତେ ନେଟ୍ ୟୁଜ୍ କରନ୍ତି, ସମସ୍ତଙ୍କ ପାଖରେ ଟିଭି ଅଛି, ସବୁ ଜିନିଷ ଆବଶ୍ୟକୀୟ ଜିନିଷ ଅଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ନିହାତି ରୂପରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯଦି କହିପାରିବା ଗୋଟେ ମାନେ ସମସ୍ତଙ୍କର ମନ ବର୍ତ୍ତମାନ ମାନେ ଆମେ ଯଦି କହିପାରିବା ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ନିହାତି ରୂପରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି କି ଏତେ ଦିନ ପର୍ଯ୍ୟନ୍ତ ଯେହେତୁ ଲକଡାଉନ ଚାଲିଲାଣି, ଗୋଟେ ମନମୁଖୀ ଭାବନା ଦେଖିବାକୁ ମିଳୁଛି। ସେଥିପାଇଁ ଲୋକମାନେ ସରକାରଙ୍କ ଯେଉଁ ନିୟମ ରହିଛି, ପୋଲିସ ଅଧିକାରୀମାନେ ଯେଉଁମାନେ ଚେକିଂ କରୁଛନ୍ତି ତାଙ୍କ କଥାକୁ ଠିକ୍ ଭାବରେ ମାନୁନାହାନ୍ତି। କାରଣ ରାଜଧାନୀ କଥା ଆମେ କହିବା, କେବଳ ରାଜଧାନୀରେ ବଡ଼ ବଡ଼ ଅଫିସ ଅଛି, ରାଜ୍ୟକୁ ଚଲାଉଥିବା ବଡ଼ ବଡ଼ ଅଫିସ କଥା କୁହନ୍ତୁ, ବରିଷ୍ଠ ଅଧିକାରୀ କଥା, ସମସ୍ତେ ରାଜଧାନୀରେ। କିନ୍ତୁ ଏଠି ଆମେ ଯଦି ଦେଖିବା, ଯେତେବେଳେ 150 ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ବାହାରିବ ପଜିଟିଭ କେସ୍, ତା ଦେହରୁ 124 କେବଳ ରାଜଧାନୀରେ ବାହାରିବ, ନିହାତି ରୂପରେ ଆମେ କହିପାରିବା ଗୋଟେ ସ୍ଥିତି ଉଦ୍ବେଗଜନକ।
ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଜୟ, ଏ ଗୋଟେ ଆଶ୍ୱସ୍ତିର ଖବର ହେଉଛି ୟା ଯେ ଆଜି କଟକରୁ 38 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଗୋଟେ ଦିନର କଥା ନୁହେଁ, ସଂକ୍ରମିତଙ୍କ ସଂଖ୍ୟା ତ ବଢ଼ି ଚାଲିଛି କଟକରେ। ଜୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଆଡ଼କୁ ଯାଉଛି ସଂଖ୍ୟା, କିନ୍ତୁ ପୁରା ଯଦି ଆପଣ ଜିଲ୍ଲାର କଥା ଦେଖିବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତା କଲା ଭଳି କଥା ଏବଂ ବହୁତ ଆମକୁ ସତର୍କ ହେବାକୁ ପଡ଼ିବ। ଉଭୟ ଜନସାଧାରଣ ଏବଂ ପ୍ରଶାସନ ଉଭୟ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସବୁଠୁ ବଡ଼ ଭୂମିକା ମୁଁ କହିବି ଆମ ଆଡ଼ୁ ରହୁଛି, ଲୋକଙ୍କ ଆଡ଼ୁ ରହୁଛି। ଟିକେ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି କଟକରେ ଯାହା ରହିଛି। କଟକ ସହର କଥା ଆପଣ ଦେଖନ୍ତୁ, ଯଦିଓ ସରକାର ଘୋଷଣା କଲେ, ପ୍ରଶାସନ ଘୋଷଣା କଲା, କିନ୍ତୁ ଦେଖନ୍ତୁ ସ୍ଥିତି ସେଭଳି ଭାବରେ ଲାଗୁନାହିଁ ଦେଖିଲେ କି ଲୋକମାନେ ପୂର୍ବ ଭଳି କନସିୟସ୍ ଅଛନ୍ତି। ଆଜି ମଧ୍ୟ ଅନେକ ଭିଡ଼ ଆମେ ଦେଖୁଛୁ, ଅନେକ ଲୋକ ଅଯଥାରେ ବାହାରକୁ ବାହାରିଲା ଭଳି ମନେ ହେଉଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ବେଲଭ୍ୟୁ ଛକର ଦୃଶ୍ୟ, ଯେଉଁଟାକି ତ୍ରିଶୁଳିଆ ବ୍ରିଜକୁ କନେକ୍ଟ କରୁଛି, ଯେଉଁ ନେତାଜୀ ସୁଭାଷ ବୋଷ ସେତୁ ରହିଛି। ଏଇ ବାଟ ଦେଇ ରାଜଧାନୀରୁ ଲୋକମାନେ କଟକକୁ ଆସିଥାନ୍ତି ଏବଂ କଟକରୁ ରାଜଧାନୀକୁ ଯାଇଥାନ୍ତି।
ଏପଟେ ଦେଖୁଛନ୍ତି ଆପଣ, ଜୋରଦାର ଚେକିଂ ମଧ୍ୟ ଚାଲିଛି। ଟିକେ ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି ଆମ ସହିତ, ତାଙ୍କୁ ଅନୁରୋଧ କରିବି ଟିକେ ଦେଖେଇବି ଆପଣଙ୍କୁ ଏପଟର ଦୃଶ୍ୟ। ଏପଟେ ଚେକିଂ ମଧ୍ୟ ଚାଲିଛି। ଯାହା ଆପଣ କହୁଥିଲେ, ସଂଖ୍ୟା ଧୀରେ ଧୀରେ ବଢୁଛି। କଟକ ସହର ନୁହଁ, ପୁରା ଜିଲ୍ଲାର ସଂଖ୍ୟା ବଢୁଛି ଏବଂ ନୂଆ ଆକ୍ରାନ୍ତଙ୍କର ସମ୍ପର୍କରେ ଯାହା ଆପଣ ସୂଚନା ରଖୁଥିଲେ, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ପ୍ରତିଦିନ ଏତେ ଏତେ ସଂଖ୍ୟାରେ ନୂଆ ଆକ୍ରାନ୍ତ ଆସିବା ନିଶ୍ଚିତ ଭାବରେ ପ୍ରଶାସନକୁ ଚିନ୍ତାରେ ପକାଉଛି ଏବଂ ଆମକୁ ଏଠି ବହୁତ କନସିୟସ୍ ରହିବାକୁ ପଡ଼ିବ। ଗତକାଲି ଯେଉଁ ସଂଖ୍ୟା 1146 ଥିଲା, ସେଟା ପୁଣି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଯଦି କହିବା ଜିଲ୍ଲାରେ, ସେଟା ଆହୁରି ବଢ଼ିଛି ଆଗକୁ ଯାଇ। ସେଇଭଳି ଭାବରେ ସିଏମସିର କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 323 ଜଣ ମୋଟ ଆକ୍ରାନ୍ତ ରହିଛନ୍ତି, ଯାହା ଭିତରୁ ଆକ୍ଟିଭ ମୋଡରେ 135 ଜଣ ଅଛନ୍ତି। 135 ଜଣ କରୋନା ଆକ୍ରାନ୍ତଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ 181 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ଗତକାଲି 9ଟି ନୂଆ ପଜିଟିଭ କେସ୍ କେବଳ କଟକ ମହାନଗର ନିଗମ ଅଞ୍ଚଳରୁ ବାହାରିଛନ୍ତି ଏବଂ ତା ଭିତରେ ଚିନ୍ତାର କଥା ହେଉଛି 3ଟି ଲୋକାଲ କେସ୍ ରହିଛି, ଯୋଉଟାକି ବଡ଼ ଚିନ୍ତାର କଥା। ଏବଂ ପ୍ରତିଦିନ ଏ ପ୍ରକାରର ଚିତ୍ର ଦେଖିବାକୁ ମିଳୁଛି, ଏ ପ୍ରକାରର ସଂଖ୍ୟା ଦେଖିବାକୁ ମିଳୁଛି, ଲୋକାଲ କେସ୍ ଗୁଡ଼ିକର ସଂଖ୍ୟା, ଯୋଉଟାକି ଯାହାକୁ ନେଇ ଆମକୁ ସବୁଠୁ ଅଧିକ ସଚେତନ ରହିବାକୁ ପଡ଼ିବ। ଲୋକାଲ କଣ୍ଟାକ୍ଟ।
ବିଲକୁଲ ଜୟ, ଲୋକାଲ କେସ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ବି ରହିବ, ଜୟ ଆପଣଙ୍କୁ, ପ୍ରକାଶ ଏବଂ ଚିନ୍ମୟ ଆପଣଙ୍କୁ ବି, ଯେ ଆପଣମାନେ ବି ନିଜ ନିଜର ଯତ୍ନ ନିଅନ୍ତୁ, କାରଣ ଲୋକାଲ କେସ୍ ଯେହେତୁ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ସଂକ୍ରମଣ ଯେହେତୁ ବଢ଼ୁଛି, ଆମେ ଆମର ବି ନିଜର ଯତ୍ନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଚିନ୍ମୟ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜୟ ମହାନ୍ତି ରହିଥିଲେ କଟକରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।